ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜେ କ୍ଲାସେସ୍ ଇନ୍ ଓଡ଼ିଆକୁ, ଯାହାକି ଆମେ ପ୍ରିଭିୟସଲି ଯେଉଁ ଟପିକ୍ ଆମର ଚାଲିଥିଲା ବା ଯେଉଁ ସିରିଜ୍ ରହିଥିଲା ହିଷ୍ଟ୍ରିର, ସେଇ ହିଷ୍ଟ୍ରିର ଆନ୍ସିଏଣ୍ଟ ଇଣ୍ଡିଆର ଆମେ କମ୍ପ୍ଲିଟ୍ କରିଥିଲେ, ଯାହାକି ବର୍ଦ୍ଧନ ଡାଇନେଷ୍ଟି। ଏଇ ବର୍ଦ୍ଧନ ଡାଇନେଷ୍ଟି ପରେ ଯେମିତି ମୁଁ ଆପଣଙ୍କୁ କହିଥିଲି, ନେକ୍ସଟ କ୍ଲାସ୍ରେ ଆମେ ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍ ସହିତ ସମ୍ ଅଦର ରୁଲର୍ସ ବା ସମ୍ ଅଦର ଡାଇନେଷ୍ଟିଜ୍, ଯେମିତିକି ଆମେ ଆନ୍ସିଏଣ୍ଟ ଇଣ୍ଡିଆ ପଢ଼ିଲା ବେଳେ ଯେଉଁ ଜିନିଷ ପଢ଼ୁଛେ, ବେସ୍ କରି ଯଦି ଆପଣ ଦେଖିବେ, ଆପଣଙ୍କର ମୌର୍ଯ୍ୟ ଡାଇନେଷ୍ଟି, ଏପଟରେ ଆପଣଙ୍କର ମଗଧ ଏମ୍ପାୟାର, ଆଉ ଏପଟରେ ଆପଣଙ୍କର ରହୁଛି ବର୍ଦ୍ଧନ ଡାଇନେଷ୍ଟି ଆଉ ଗୁପ୍ତ ଡାଇନେଷ୍ଟି। ଏଇ ଯେଉଁ ଚାରୋଟି ଡାଇନେଷ୍ଟି କହିଲି, ଏଇ ଚାରୋଟି ଡାଇନେଷ୍ଟି ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ ଆନ୍ସିଏଣ୍ଟ ଇଣ୍ଡିଆରେ। କିନ୍ତୁ ତାକୁ ଛାଡ଼ିଲା ପରେ ଯେମିତିକି ଆପଣ ପାଲାସ କୁହନ୍ତୁ, ରାଷ୍ଟ୍ରକୂଟସ କୁହନ୍ତୁ, ପ୍ରତିହାର୍ସ କୁହନ୍ତୁ, ଇଷ୍ଟର୍ଣ୍ଣ ଗଙ୍ଗ କୁହନ୍ତୁ, ୱେଷ୍ଟର୍ଣ୍ଣ ଗଙ୍ଗ ବଂଶ କୁହନ୍ତୁ, ଏଇ ଯେଉଁ ସବୁ ଡାଇନେଷ୍ଟି ରହିଛି, ଛୋଟ ଛୋଟ ଡାଇନେଷ୍ଟି ଯେଉଁ ରହିଛି, ଏମାନଙ୍କର ମଧ୍ୟ କିଛିଟା ରୋଲ୍ ରହିଛି ଯାହାକି ଆନ୍ସିଏଣ୍ଟ ଇଣ୍ଡିଆରେ। ଯେମିତିକି ଏହାର ଫାଉଣ୍ଡର କିଏ ଥିଲେ, ଏହା କେଉଁଠି ଯାହାକି ଏହାର କ୍ୟାପିଟାଲ ରହିଛି, ଏଇ ଯେଉଁ ରାଜାମାନେ କେତେରୁ କେତେ ସମୟ ପର୍ଯ୍ୟନ୍ତ ଯାହାକି ସମୟ ହିସାବରେ ରାଜୁତି କରୁଥିଲେ ଆଉ କେଉଁ ଜାଗାରେ, ଏବଂ ଏହା ସହିତ କେଉଁ କିଙ୍ଗ ମାନେ କେଉଁ କିଙ୍ଗକୁ ଡିଫିଟ୍ କରିଛନ୍ତି ବୋଲି ଫେମସ୍ ଅଛନ୍ତି, ଏମିତି କେତୋଟି ଜିନିଷ ଯାହାକି ଆମେ ସମ୍ ଅଦର ରୁଲର୍ସ ଟପିକ୍ ଯେଉଁ ଆଜି ଆମର ରହିଛି ଆନ୍ସିଏଣ୍ଟ ଇଣ୍ଡିଆର, ସେଇ ଆନ୍ସିଏଣ୍ଟ ଇଣ୍ଡିଆରେ ଆମେ କଭର କରିବା। ତା ପୂର୍ବରୁ କହି ରଖେ, ଯାହାକି ନେକ୍ସଟକୁ ଯେଉଁ ଆପଣଙ୍କର ଷ୍ଟାର୍ଟ ହେଉଛି, ଯେଉଁ ବ୍ୟାଚ୍ ରହିଛି ଆପଣଙ୍କର, ଯେଉଁ ସ୍ପେଶିଆଲ ବ୍ୟାଚ୍ ରହିଛି, ଯେଉଁ ଆପଣଙ୍କର ନୋଟିଫିକେସନ୍ ମଧ୍ୟ ଏଏସ୍ଓର ଆସିସାରିଛି, ଯେଉଁ ଏଏସ୍ଓର ନୋଟିଫିକେସନ୍ ଆସିଛି, ଯେଉଁ ଆଗକୁ ଅପକମିଂ ଅଛି, ଏଥିପାଇଁ ନୂଆ ବ୍ୟାଚ୍ ମଧ୍ୟ ସିଜେ କ୍ଲାସେସ୍ ତରଫରୁ ଷ୍ଟାର୍ଟ ହେବା ସହିତ ଯାହାକି ସ୍ପେଶିଆଲ ଜିକେ ବ୍ୟାଚ୍ ଆଉ ସ୍ପେଶିଆଲ ମ୍ୟାଥ୍ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେବା ପାଇଁ ଯାଉଛି, ଯାହାକି ମାର୍ଚ୍ଚ ଫାର୍ଷ୍ଟ ୱିକ୍ରୁ। ତେଣୁ ଆଶା କରେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଆମର ଯେଉଁ ବ୍ରାଞ୍ଚ ରହିଛି, ସିଆର୍ପି ବ୍ରାଞ୍ଚ କୁହନ୍ତୁ କିମ୍ବା ଆଚାର୍ଯ୍ୟ ବିହାର ବ୍ରାଞ୍ଚ କୁହନ୍ତୁ, ଯେଉଁ ବ୍ରାଞ୍ଚ ହେଲେ ମଧ୍ୟ ଆସି ମିଟ୍ କରିପାରିବେ। ଅଦରୱାଇଜ୍ ରୋଲ୍ ହେଉଥିବା ଯେଉଁ ମୋର ନମ୍ବର ଅଛି, ସେ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିବେ। ତେଣୁ ଆଜି ଆମର ଯେଉଁ ଟପିକ୍ ରହୁଛି, ଯାହାକି ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍ ସହିତ ସମ୍ ଅଦର ଡାଇନେଷ୍ଟି ଯେଉଁ ରହିଛି, ତାକୁ ଆମେ ଆଜି କଭର କରିବା ହିଷ୍ଟ୍ରିରେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଟପିକ୍। ତେବେ ଫାର୍ଷ୍ଟ ଯେଉଁ କହିଥିଲି, ଯେଉଁ ବର୍ଦ୍ଧନ ଏମ୍ପାୟାର ପଢ଼ିଲା ବେଳେ ବା ବର୍ଦ୍ଧନ ଡାଇନେଷ୍ଟି ପଢ଼ିଲା ବେଳେ, ଯାହାକି ମୃତ୍ୟୁ ଘଟିଲା ପରେ ଯାହାକି ଅରୁଣ ସଭା ଯେମିତିକି ଯେଉଁ ଥିଲେ ଆପଣଙ୍କର ମିନିଷ୍ଟର ଥିଲେ, ଯାହାକି ରାଜଗାଦି ମାଡ଼ି ବସିଛନ୍ତି, ଯାହାକି ହର୍ଷବର୍ଦ୍ଧନଙ୍କର ମୃତ୍ୟୁ ପରେ। ତେଣୁ ହର୍ଷବର୍ଦ୍ଧନଙ୍କ ମୃତ୍ୟୁ ପରେ 657 ପରେ, ଯାହାକି ହର୍ଷବର୍ଦ୍ଧନଙ୍କର ମୃତ୍ୟୁ ଘଟିଲା ପରେ ଯାହାକି ସେମିତି ସୁଚାରୁ ରୂପେ ଚାଳନା କରିପାରି ନାହାନ୍ତି ତାଙ୍କର ଯେ ମିନିଷ୍ଟର ଅରୁଣ ସଭା। ଯେମିତିକି ସେଇ ସମୟରେ ତିନୋଟି କିଙ୍ଗ, ଯେମିତି ମୁଁ କହିଥିଲି ଯେ ତିନୋଟି ବଂଶର, ଯେମିତିକି ପାଟଳିପୁତ୍ରରେ ସେତେବେଳେ ଶାସନ କରୁଥାନ୍ତି ପାଲାସ। ତେବେ ପ୍ରତିହାର ବଂଶ ଯେତେବେଳେ ଶାସନ କରୁଥାନ୍ତି ଯାହାକି ରାଜସ୍ଥାନ, ଯେମିତିକି ରାଷ୍ଟ୍ରକୂଟସ ଶାସନ କରୁଥାନ୍ତି ଯେଉଁଠିକି ବାଦାମୀ, ଯାହା କର୍ଣ୍ଣାଟକରେ। ତ ଏଇ ଯେଉଁ ତିନିଟା ଯେଉଁ ବଂଶ ରହିଥିଲା, ଯେମିତିକି ଆମେ PPR ବୋଲି ମନେ ରଖିବା ସର୍ଟ ଫର୍ମରେ PPR ବୋଲି, ତାହେଲେ ଯାହାକୁ ରିଲେଟ୍ କରେ ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍, ଯେମିତିକି ପାଲାସ, ପ୍ରତିହାର୍ସ ଆଣ୍ଡ ରାଷ୍ଟ୍ରକୂଟସ। ତାହେଲେ ପାଲାସ, ପ୍ରତିହାର୍ସ ଆଉ ରାଷ୍ଟ୍ରକୂଟସ ଯାହାକି ମିଳିତ ଭାବେ ଚାହୁଁଥିଲେ କି for possession of Kannauj, means Kannauj ବା ହର୍ଷବର୍ଦ୍ଧନଙ୍କ ମୃତ୍ୟୁ ପରେ ଯେତେବେଳେ ଶାସନ ବ୍ୟବସ୍ଥା ବିଗିଡ଼ି ଯାଇଛି, ଯେଉଁଠିକି ବର୍ଦ୍ଧନ ଡାଇନେଷ୍ଟି ପରେ, ତ ସେଇ ସାମ୍ରାଜ୍ୟକୁ ତାଙ୍କର ସାମ୍ରାଜ୍ୟରେ ଆଧିପତ୍ୟ କରିବା ପାଇଁ ବା ବିସ୍ତାର କରିବା ପାଇଁ ଯେଉଁଠିକି ତିନି ଜଣ ରାଜା ଯାହାକି ଲାଗି ପଡ଼ିଥିଲେ ବା ତିନି ବଂଶର କିଙ୍ଗ ମାନେ, ଯେମିତିକି PPR କହିଲି, ପାଲାସ, ପ୍ରତିହାର୍ସ ଆଣ୍ଡ ରାଷ୍ଟ୍ରକୂଟସ, ଯାହାକି ଏଣ୍ଡ ଅଫ୍ 8 ସେଞ୍ଚୁରୀ, ଯାହାକି 8 ସେଞ୍ଚୁରୀର ଏଣ୍ଡ ବେଳକୁ ଏମାନେ ଯାହାକି ଚାହିଁଥିଲେ ଯାହାକି କନୌଜକୁ ଅକ୍ତିଆର କରିବା ପାଇଁ। କିନ୍ତୁ ଯଦି ଆମେ ଦେଖିବା କି ଏଥିରେ ସଫଳ ହେଇଥିଲେ କିଏ ନା ପାଲାସ। ଯେଉଁ ପାଲାସ ଅଛନ୍ତି, ଇଏ ହିଁ ସଫଳ ହେଇଥିଲେ, ଯେଉଁଠିକି ପ୍ରତିହାର୍ସ ଆଉ ରାଷ୍ଟ୍ରକୂଟସକୁ ଡିଫିଟ୍ କରି ପାଲାସ ମାନେ ହିଁ ଅକ୍ତିଆର କରିଥିଲେ ଯାହାକି କନୌଜ। ତାହେଲେ ଏଇ ଯେଉଁ ପାଲାର କେଉଁ କିଙ୍ଗ ଥିଲେ, ଯାହାକି ପାଲା ବଂଶର ଫାଉଣ୍ଡର କିଏ ଥିଲେ, ଯେମିତିକି କିଏ ଫେମସ୍ କିଙ୍ଗ ରହିଛନ୍ତି, ରାଷ୍ଟ୍ରକୂଟର ସେମିତି କିଏ ଫାଉଣ୍ଡର ଅଛନ୍ତି, ସେମିତିକି ତାଙ୍କର ଫେମସ୍ କିଙ୍ଗ କିଏ ଅଛନ୍ତି, ପ୍ରତିହାର ମାନଙ୍କର ଫାଉଣ୍ଡର କିଏ ଅଛନ୍ତି, ଫେମସ୍ କିଙ୍ଗ କିଏ ଅଛନ୍ତି। ଏହା ସହିତ ଯେମିତି ମୁଁ କହିଲି, ଆଉ କେତୋଟି ଯେଉଁ ରାଜବଂଶ ଥିଲା ଯାହାକି ଆନ୍ସିଏଣ୍ଟ ଇଣ୍ଡିଆ ଟପିକ୍ ଭିତରେ ବା ଆନ୍ସିଏଣ୍ଟ ଇଣ୍ଡିଆ ପିରିୟଡ଼ ଭିତରେ, ତାକୁ ମଧ୍ୟ ଆଜି ଆମେ କଭର କରିବା। ତାହେଲେ ଚାଲନ୍ତୁ।
ଏଇ ଟପିକ୍ରୁ ମୁଁ ରିଲେଟ୍ କରି ଷ୍ଟାର୍ଟ କରୁଛି, ଯେମିତିକି ପାଲାସ। ତାହେଲେ ପାଲାସ ଆକ୍ଚୁଆଲି ଯଦି ଆମେ ଦେଖିବା, ଏମାନେ ପାଟଳିପୁତ୍ର ବା ଯେଉଁ ବିହାରର ପାଟଳିପୁତ୍ର ରହିଛି, ସେମାନଙ୍କର ହିଁ ରାଜଧାନୀ ଥିଲା ବା କ୍ୟାପିଟାଲ ଭାବେ ପାଟଳିପୁତ୍ର ରହିଥିଲା, ଯାହାକି 8ରୁ 12 ସେଞ୍ଚୁରୀ, 8ରୁ 12 ସେଞ୍ଚୁରୀ ପର୍ଯ୍ୟନ୍ତ, ଯାହାକି 8ରୁ 12 ଦଶକ ପର୍ଯ୍ୟନ୍ତ କହିପାରନ୍ତି, ଯେଉଁଠିକି ତାଙ୍କର ଶାସନ କାର୍ଯ୍ୟ ଚାଲି ରହିଥିଲା। ଏହା ସହିତ ଯଦି ଆମେ ଦେଖିବା, ଏହାର ଫାଉଣ୍ଡର ବା ଷ୍ଟାର୍ଟ କରିଥିଲେ କିଏ ନା ଗୋପାଲା। ବହୁତ ସମୟରେ ପରୀକ୍ଷାରେ ପଡ଼େ, ଯାହାକି ପାଲା ବଂଶର ଫାଉଣ୍ଡର ଥିଲେ କିଏ? ଗୋପାଲା। ଯଦି ଆମେ ଦେଖିବା, ଏଣ୍ଡ କିଏ କରିଥିଲେ ନା ମଦନ ପାଲା। ଗୋପାଲା ଆଉ ମଦନ ପାଲା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଫାଉଣ୍ଡର ଥିଲେ ଗୋପାଲା ଆଉ ଏଣ୍ଡେଡ୍ ବା ଯେଉଁଠିକି ଆମର ଏଣ୍ଡ ହେଇଥିଲା, ଏଣ୍ଡେଡ୍ ବାୟ ମଦନ ପାଲା। ତେବେ ଯଦି ଆମେ ଇମ୍ପୋର୍ଟାଣ୍ଟ ରୁଲର ପଢ଼ିବା, ନିଶ୍ଚିତ ଭାବେ ଭେରି ଇମ୍ପୋର୍ଟାଣ୍ଟ ରୁଲର ଯିଏକି ଧର୍ମପାଲା। ଯେମିତି ମୁଁ ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍ କହିଲି, ଧର୍ମପାଲା ହେଉଛନ୍ତି ସେଇ ରୁଲର ଯିଏକି ରାଷ୍ଟ୍ରକୂଟ ଏବଂ ପ୍ରତିହାର, ଯେଉଁ ରାଷ୍ଟ୍ରକୂଟ ଆଉ ପ୍ରତିହାର ଯେଉଁ ବଂଶର ରାଜାମାନଙ୍କୁ ଡିଫିଟ୍ କରି ହିଁ ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍ ଯେଉଁ କରାଯାଇଥିଲା, ସେଥିରେ ବିଜୟ ଲାଭ କରି କନୌଜକୁ ଅକ୍ତିଆର କରିଥିଲେ। ତେବେ ମୁଁ ସେ ଜିନିଷ ଲେଖିଦେଇଛି, ଦେଖନ୍ତୁ, ଯାହାକି ରିଭାଇଭ୍ ନାଳନ୍ଦା ୟୁନିଭର୍ସିଟି। ନାଳନ୍ଦା ୟୁନିଭର୍ସିଟିକୁ କନିଷ୍କଙ୍କ ପରେ ଯଦି କିଏ ନାଳନ୍ଦା ୟୁନିଭର୍ସିଟିକୁ ରିଭାଇଭ୍ କରିଥିଲେ, ସେ ହେଉଛନ୍ତି କିଏ ନା ଧର୍ମପାଲା। ଧର୍ମପାଲାଙ୍କ ପରେ ଯିଏକି ତାଙ୍କର ନାଁ ଯେଉଁ ସେ କ'ଣ କରିଛନ୍ତି ଯଦି ଆମେ ଦେଖିବା, ଫାଉଣ୍ଡେଡ୍ ବିକ୍ରମଶିଳା। ଏହା ସହିତ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କୁ ବୁଝିବା ପାଇଁ ଚାହୁଁଛି, ସେ ରହିଛି ଯାହାକି କନୌଜ ଅକ୍ତିଆର କରିଥିଲେ, ଯାହାକି ଭୋଜ ଆଉ ଅମୋଘ ବର୍ଷା। ଭୋଜ ଯିଏକି ଥିଲେ ପ୍ରତିହାର ବଂଶର, ଆଉ ଯିଏକି ରାଷ୍ଟ୍ରକୂଟ ବଂଶର ଥିଲେ କିଏ? ଅମୋଘ ବର୍ଷା। ଯେଉଁ ଭୋଜ ଆଉ ଅମୋଘ ବର୍ଷା, ଏଇ ଦୁଇଟି ଯେଉଁମାନେ ଥିଲେ, ଯିଏକି ପ୍ରତିହାର ଆଉ ରାଷ୍ଟ୍ରକୂଟର ଯେଉଁ କିଙ୍ଗ ଥିଲେ ଭୋଜ ଆଉ ଅମୋଘ ବର୍ଷ, ତାଙ୍କୁ ହିଁ ଡିଫିଟ୍ କରି କନୌଜକୁ ଅକ୍ତିଆର କରିବାରେ ସକ୍ଷମ ହୋଇଥିଲେ, ଯାହାକି ପାଲା ବଂଶର ରାଜା ଧର୍ମପାଲା। ତେବେ ଏହା ସହିତ ଆଉ ଜଣେ ଯାହାକି ଫେମସ୍ କିଙ୍ଗ ଥିଲେ, ତାଙ୍କ ନାଁ ହେଉଛି ଦେବପାଲା। ଦେବପାଲା ଯିଏକି ଓଡ଼ିଶା ଆଉ ଆସାମକୁ ମଧ୍ୟ ଅକ୍ତିଆର କରିଥିଲେ। ତେବେ କନୌଜ ଯେଉଁ ଆମର କନୌଜ ଅକ୍ତିଆର କରିବା, ଓଡ଼ିଶା ଆସାମ ଅକ୍ତିଆର କରିବା, ଯେଉଁ ସବୁ ସାମ୍ରାଜ୍ୟ ଯାହାକି ବର୍ଦ୍ଧନ ଡାଇନେଷ୍ଟି ବା ଯେମିତିକି ଆମେ କହିପାରିବା ହର୍ଷବର୍ଦ୍ଧନଙ୍କ ସାମ୍ରାଜ୍ୟରେ ରହିଥିଲା, ଏଇ ସବୁକୁ ଯଦି ତାପରେ କିଏ ଅକ୍ତିଆର କରିଛନ୍ତି, ତାହେଲେ ନିଶ୍ଚିତ ଭାବେ ତାହା ହେଉଛି ପାଲା ଡାଇନେଷ୍ଟି। ତେବେ ଏଇ ପାଲା ଡାଇନେଷ୍ଟି ପରେ ଆମେ ସେକେଣ୍ଡ ପଢ଼ିବା, ଯାହାକି ପ୍ରତିହାର୍ସ। ଏଇ ଯେଉଁ ପ୍ରତିହାର୍ସ ମାନେ ଥିଲେ, ଯାହାକି 7thରୁ 11th century, ଯାହାକି 7ରୁ 11 ଦଶକ ପର୍ଯ୍ୟନ୍ତ ଏମାନଙ୍କର ଯାହାକି ଶାସନ ପଦ୍ଧତି ରହିଥିଲା। କିଛି ଅଂଶକୁ ଯେମିତିକି ଆମେ ଫାର୍ଷ୍ଟ ଯଦି ଆମେ ଆନ୍ସିଏଣ୍ଟ ଇଣ୍ଡିଆକୁ ଫେରିଯିବା, ଯିଏକି ଆମେ ଯେଉଁ ଜନପଦସ, ଆମେ ଯେଉଁ ଆନ୍ସିଏଣ୍ଟ ଇଣ୍ଡିଆର ଫାର୍ଷ୍ଟ ଯେଉଁ ଷ୍ଟାର୍ଟ କରିଥିଲେ ଜନପଦସ, କିଛି ଜନପଦସ ମିଶିକିରି ଷ୍ଟାର୍ଟ ହେଇଥିଲା, ଯାହାକି 16 ନମ୍ବର ଅଫ୍ ମହାଜନପଦସ। ତାପରେ ଷ୍ଟାର୍ଟ ହେଇଥିଲା ଯାହାକି ମଗଧ ଏମ୍ପାୟାର, ତାପରେ ମୌର୍ଯ୍ୟନ ଏମ୍ପାୟାର। ଏମାନେ ଯାହାକି ସେଇ ଜନପଦସକୁ କମ୍ପ୍ଲିଟଲି ଅକ୍ତିଆର କରି ଯାହାକି କମ୍ପ୍ଲିଟ୍ ଭାରତବର୍ଷରେ ଯାହାକି ଆଧିପତ୍ୟ ବିସ୍ତାର କରୁଥିଲେ। କିନ୍ତୁ ଯଦି ଆମେ ଦେଖିବା, ବର୍ଦ୍ଧନ ଏମ୍ପାୟାର ପରେ ସେଇ ଫାଷ୍ଟ ଯେମିତି ଆପଣଙ୍କର ମହାଜନପଦସ ଥିଲା, ସେମିତି କିଛି କିଛି ଅଞ୍ଚଳକୁ କିଛି ରାଜାମାନେ ଯାହାକି ଅକ୍ତିଆର କରି ରଖିଥିଲେ। ଯେଉଁ ସମୟରେ ସେମିତି ପ୍ରଭାବଶାଳୀ ରାଜା ନ ଆସିଥାନ୍ତି, ଯାହାକି କିଛି ପାର୍ଟକୁ କୌଣସି ନା କୌଣସି ରାଜା ଯାହାକି ଅକ୍ତିଆର କରି ଶାସନ କରୁଥାନ୍ତି ସେ। ତେଣୁ ଆମେ ଯେଉଁ ଆଜି ରଖିଛେ ସମ୍ ଅଦର ଡାଇନେଷ୍ଟିଜ୍, ସେଇମାନଙ୍କ ଉପରେ ପଢ଼ିବା, କିଏ କେଉଁ ପାର୍ଟରେ ଯାହାକି ରାଜୁତି ସ୍ଥାପନ କରି ବା ରାଜକାର୍ଯ୍ୟ ଚଳାଉଥିଲେ। ତେବେ ଯଦି ଆମେ ଦେଖିବା ପ୍ରତିହାର, ଯାହାକି ଯୋଧପୁର ମାଲୁଆ, ଯେମିତି ଆମେ କହିପାରିବା ରାଜସ୍ଥାନ, ଯେଉଁ ରାଜସ୍ଥାନରେ ଏମାନଙ୍କର ସାମ୍ରାଜ୍ୟ ବିସ୍ତାର ଥିଲା ଯୋଧପୁର ମାଲୁଆରେ। ତେବେ ଯଦି ଆମେ କହିବା କି ଆର ଫାଉଣ୍ଡର ବା ଯେଉଁ ପ୍ରତିହାର ବଂଶ ରହିଛି, ଏମାନେ ଯେଉଁ ରାଜସ୍ଥାନରେ ଏମାନଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ, ଏମାନଙ୍କର ଯିଏ ଫାଉଣ୍ଡର ବା ଏଇ ବଂଶର ଯିଏ ଫାଉଣ୍ଡର ଥିଲେ, ଯିଏକି ନାଗଭଟ୍ଟ ୱାନ୍। ଏହା ସହିତ ଯେଉଁ ଫେମସ୍ କିଙ୍ଗ ଥିଲେ, ଯାହା ହେଉଛନ୍ତି ମିହିର ଭୋଜ, ଯାହାକୁ ଆମେ ଭୋଜ କିଙ୍ଗ ବୋଲି କହିଥାଉ। ଏଇ ମିହିର ଭୋଜ ଯିଏକି ଓର୍ସିପର ଅଫ୍ ବିଷ୍ଣୁ ଥିଲେ, ଏଇ ବିଷ୍ଣୁଙ୍କୁ ଡେଡିକେଟ୍ କରି ଯାହାକି ଯଜ୍ଞ ମଧ୍ୟ କରିବା ସହିତ ଯଦି ଆମେ କହିପାରିବା ଓର୍ସିପର ଅଫ୍ ଲର୍ଡ ବିଷ୍ଣୁ ହିସାବରେ ତାଙ୍କୁ ଫେମସ୍ କିଙ୍ଗ ବୋଲି ମାନାଯାଉଥିବା ସଙ୍ଗେ ସଙ୍ଗେ ଯିଏକି ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍ ଯେଉଁ ଥିଲା ସେଇ ସମୟରେ, ଯାହାକି ଯେଉଁଟାକି ପ୍ରତିହାର ବଂଶ, ଯେଉଁ ପ୍ରତିହାର ବଂଶ ରାଜସ୍ଥାନରେ ଥିଲେ, ସେମାନଙ୍କ ପଟରୁ ଯିଏକି ଭୋଜ ଯେଉଁ କିଙ୍ଗ କୁହାଯାଉଛି, ଯିଏକି କନୌଜ ଅକ୍ତିଆର କରିବା ପାଇଁ ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍ କରିଥିଲେ, ସେ ହେଉଛନ୍ତି ସେଇ ମିହିର ଭୋଜ।
ତେଣୁ ଫାଉଣ୍ଡର ହେଉଛନ୍ତି ନାଗଭଟ୍ଟ ଆଉ ମିହିର ଭୋଜ, ଯିଏକି ଫେମସ୍ କିଙ୍ଗ। ତେଣୁ ଆମେ ଏଇ ଯେଉଁ ସବୁ ରହିଛି ଟପିକ୍ ଆମର, ଯାହାକି ବିସ୍ତୃତ ଭାବେ ଯଦି ଆମେ ନ ପଢ଼ିବା ବି, ନିହାତି ଭାବେ ଯେଉଁ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଫାଉଣ୍ଡର କିଏ ଅଛନ୍ତି, ଏଣ୍ଡ କିଏ କରିଛନ୍ତି, ଆଉ ଫେମସ୍ କିଙ୍ଗ କିଏ ଅଛନ୍ତି, କ୍ୟାପିଟାଲ କିଏ ଅଛନ୍ତି, ଏଇ ତିନୋଟିରୁ ଚାରୋଟି ଟପିକକୁ ଆମେ ଯାହାକି କଭର କରିନେବା। ତାହେଲେ ଚାଲନ୍ତୁ, ଯାହାକି ଆଉ ଯେଉଁ ସବୁ ଇମ୍ପୋର୍ଟାଣ୍ଟ, ଯାହାକି ସମ୍ ଇମ୍ପୋର୍ଟାଣ୍ଟ ରୁଲର ରହିଛନ୍ତି ବା ଆଉ କେଉଁଠି କେଉଁଠି କେଉଁ ରାଜାମାନେ ଯାହାକି ବା କେଉଁ ବଂଶ ଯାହାକି ସାମ୍ରାଜ୍ୟ ବିସ୍ତାର କରି ରହିଥିଲା, ଯାହାକି ଆମେ ନେକ୍ସଟରେ ପଢ଼ିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଯେମିତି କହିଲି, ଯେଉଁ ଇମ୍ପୋର୍ଟାଣ୍ଟ ରୁଲର ମାନେ ରହିଛି ବା କେଉଁ କେଉଁ ଜାଗାରେ କେଉଁ କେଉଁ ଡାଇନେଷ୍ଟି ସବୁ ରହିଥିଲା, ଯାହାକି ତାକୁ ମୁଁ ଲେଖିଦେଇଛି, ଦେଖନ୍ତୁ। ଫାର୍ଷ୍ଟ ଯେମିତି ରହିଛି ଭକ୍ତକସ, ଯାହାକି ଭକ୍ତକସ ଡାଇନେଷ୍ଟି ରହିଥିଲା, ଯାହାକି ବତ୍ସା ଗୁମଲା। ଯେଉଁ ବତ୍ସା ଗୁମଲା ରହିଛି, ଏହାର କ୍ୟାପିଟାଲ ଥିଲା ଯାହାକି ମହାରାଷ୍ଟ୍ରରେ। ତେବେ ଯଦି କୋଶ୍ଚିନ୍ ପଡ଼େ, ଭକ୍ତକସ ମାନେ ଙ୍କର ରାଜଧାନୀ କ'ଣ ଥିଲା ନା ବତ୍ସା ଗୁମଲା। ଯଦି ପଚରାଯାଏ କି ବତ୍ସା ଗୁମଲା ହେଉଛି କ୍ୟାପିଟାଲ ଯାହାକି ଭକ୍ତକସ ମାନଙ୍କର, ଏହା ଏବେ କେଉଁ ଜାଗାରେ ଅବସ୍ଥିତ? ନିଶ୍ଚିନ୍ତ ଭାବେ ରହିବ ମହାରାଷ୍ଟ୍ର। ତେବେ ଏମାନେ 250ରୁ 500 ଏଡି ପର୍ଯ୍ୟନ୍ତ ଯାହାକି ତାଙ୍କର ସାମ୍ରାଜ୍ୟ ବିସ୍ତାର କରି ରାଜନୀତି କରୁଥିଲେ, ଯାହାକି ଫାଉଣ୍ଡର ଥିଲେ ବିଦ୍ୟାଶକ୍ତି। ଆଉ ଏଣ୍ଡ ବା ତାଙ୍କର ଡାଇନେଷ୍ଟିର ଯେଉଁଟା ଅନ୍ତ ଘଟିଛି, ଯାହାକି ରାଜା ଥିଲେ ହରିସେନ। ଆଉ ଫେମସ୍ କିଙ୍ଗ ହେଉଛନ୍ତି ଯାହାକି ପ୍ରଭାର ସେନ, ଯିଏକି ଅଶ୍ୱମେଧ ଯଜ୍ଞ କରିଥିଲେ, ଯାହାକି ଫୋର୍ ନମ୍ବର ଅଫ୍ ଅଶ୍ୱମେଧ ଯଜ୍ଞ କରିଥିଲେ, ଯିଏକି ପ୍ରଭାର ସେନ, ଯାହାକି ଫେମସ୍ ରହିଛନ୍ତି ଯିଏକି କିଙ୍ଗ ହିସାବରେ। ତେବେ ଏହାପରେ ପରେ ଯଦି ଡାଇନେଷ୍ଟି ଦେଖିବା, ଇଷ୍ଟର୍ଣ୍ଣ ଗଙ୍ଗ, ଯାହାକୁ ଆମେ ଗଙ୍ଗ ବଂଶ ବୋଲି କହୁଛେ, ଏହା ନିଶ୍ଚିନ୍ତ ଭାବେ ଓଡ଼ିଶା ସହିତ ବହୁତ ରିଲେଟ୍ କରିଥାଏ। କାହିଁକି? ଯାହାକୁ ଆପଣମାନେ ଜାଣିଥିବେ, କୋଣାର୍କ ମନ୍ଦିର ବା ସନ୍ ଟେମ୍ପୁଲ, ଯାହାକି ଲାଙ୍ଗୁଡ଼ା ନରସିଂହ ଦେବ ବୋଲି ଆପଣ ଯାହାକୁ କହିଥାନ୍ତି, କିମ୍ବା ଦ୍ୱିତୀୟ ଚୋଡ଼ଗଙ୍ଗ ଦେବ, ଯାହାକୁ ଆପଣ ଜଗନ୍ନାଥ ଟେମ୍ପୁଲ କୁ ଯିଏ ତିଆରି କରିଥିଲେ, ଯାହାକି ଏହି ବଂଶର ଥିଲେ ଇଷ୍ଟର୍ଣ୍ଣ ଗଙ୍ଗ, ଯାହାଙ୍କର ରାଜଧାନୀ ଥିଲା କଳିଙ୍ଗ ନଗର ହିସାବରେ କୁହାଯାଉଛି, ଯାହାକି କଟକରେ ଅବସ୍ଥିତ। ତେବେ ଏ ଯେଉଁ ଇଷ୍ଟର୍ଣ୍ଣ ଗଙ୍ଗ ବଂଶ ରହିଛି, କଳିଙ୍ଗ ନଗର, ଯାହାକି କଟକ ଯାହା ରହିଛି କଟକ ଅଞ୍ଚଳରେ, ଏହା ସହିତ 1078ରୁ 1434, 1078ରୁ 1434 ପର୍ଯ୍ୟନ୍ତ ଯାହାକି ଇଷ୍ଟର୍ଣ୍ଣ ଗଙ୍ଗ ବା ଯାହାକୁ ଆମେ ଗଙ୍ଗ ବଂଶର ରାଜାମାନେ ଯାହାକି ଶାସନ ବିସ୍ଥାପନ କରିଥିଲେ, ଯାହାକି ଓଡ଼ିଶା ଅଞ୍ଚଳରେ ବା ଆମେ ଯେଉଁ ଜାଗାରେ ରହୁଛେ। ତେବେ ଏର ଫାଉଣ୍ଡର ଥିଲେ ଯିଏକି ଅନନ୍ତ ବର୍ମନ। ଏହା ସହିତ ଏଣ୍ଡ ହେଇଥିଲା ଯାହାକି ଇଷ୍ଟର୍ଣ୍ଣ ଗଙ୍ଗ ବଂଶ ଭାନୁଦେବ 4 ବା ଭାନୁଦେବ 4ଙ୍କ ସହିତ। ତେବେ ଏଇ ବଂଶର ଯିଏକି ଫେମସ୍ ରୁଲର ଥିଲେ, ଯେମିତି ମୁଁ କହିଲି, ନରସିଂହ ଦେବ, ଯିଏକି ସନ୍ ଟେମ୍ପୁଲ ବା କୋଣାର୍କ ଟେମ୍ପୁଲ ବିଲ୍ଡ କରିବା ସହିତ ଚୋଡ଼ଗଙ୍ଗ ଦେବ 2, ଯିଏକି ଜଗନ୍ନାଥ ଟେମ୍ପୁଲ ଯିଏକି ବିଲ୍ଡ କରିଛନ୍ତି। ତେବେ ଯେଉଁ ୱେଷ୍ଟର୍ଣ୍ଣ ଗଙ୍ଗବଂଶ ରହିଛି, ଯାହାକି କୋଲାର କର୍ଣ୍ଣାଟକ, ଯେଉଁ କୋଲାର ରହିଛି କର୍ଣ୍ଣାଟକରେ, ଯେଉଁ ସେ ଜାଗାରେ ତାଙ୍କ କ୍ୟାପିଟାଲ ରହିଥିଲା, ଯାହାକି 350ରୁ 1000 ଏଡି ପର୍ଯ୍ୟନ୍ତ ସେମାନଙ୍କର ଯାହାକି ରାଜୁତି ଚାଲିଥିଲା। ଏହା ସହିତ ଯାହାକି ଆମେ ଯଦି ଦେଖିବା, ଏତେ ଏମାନଙ୍କର ଫେମସ୍ କିଙ୍ଗ ନାହାନ୍ତି, କିନ୍ତୁ ଯଦି ଆମେ ଦେଖିବା, started by Kongani Varma and ended by ଯେଉଁଠିକି ରାଚାମାଲା 5। ତେବେ ନେକ୍ସଟ ଦେଖିବା ଆମେ ସେନ ବଂଶ, ଯିଏକି ନବଦ୍ୱୀପ, ୱେଷ୍ଟ ବେଙ୍ଗଲ। ଯଦି ଆମେ ଦେଖିବା, ନବଦ୍ୱୀପ ହେଉଛି ଯାହାକି ନଦିଆ ଡିଷ୍ଟ୍ରିକ୍ଟ, ନଦିଆ ଡିଷ୍ଟ୍ରିକ୍ଟ ଯେଉଁଟା ରହିଛି, ନଦିଆ ଡିଷ୍ଟ୍ରିକ୍ଟ, ଯାହା ଆପଣ ଜାଣିଥିବେ, ଶ୍ରୀ ଚୈତନ୍ୟ ଭଗବାନ ଯେଉଁଠୁ ଆସିଥିଲେ, ନଦିଆ ଗ୍ରାମ ବୋଲି କୁହାଯାଏ। ଯେଉଁ ନଦିଆ ଡିଷ୍ଟ୍ରିକ୍ଟ ରହିଛି, ଯେଉଁ ୱେଷ୍ଟ ବେଙ୍ଗଲର ଏଇ ଜାଗାରେ ରହିଛି, ଯାହାକି ନବଦ୍ୱୀପ ୱେଷ୍ଟ ବେଙ୍ଗଲରେ ଯାହାକି ଥିଲା କ୍ୟାପିଟାଲ। 1070ରୁ ଆରମ୍ଭ କରି 1230 ପର୍ଯ୍ୟନ୍ତ ଏମାନଙ୍କର ସମୟ ରହିଥିଲା, ଯାହାକି ଫାଉଣ୍ଡେଡ୍ ବାୟ ହେମନ୍ତ ସେନ, ଯାହାକି ଏଣ୍ଡ ହେଇଥିଲା ଏଇ ବଂଶ କେଶବ ସେନଙ୍କ ସହିତ। ତେବେ ନେକ୍ସଟ ଦେଖିବା ଯେ କି ହୋୟଶାଳା ବଂଶ, ଯାହାକି ଦ୍ୱାର ସମୁଦ୍ର ଯିଏକି ରହିଛି କ୍ୟାପିଟାଲ, ଯାହାକି କର୍ଣ୍ଣାଟକ ଅଞ୍ଚଳରେ ଦ୍ୱାର ସମୁଦ୍ର, ଯାହାକି ହୋୟଶାଳା ବଂଶର, ଯାହାକି ଆମେ ଦେଖିବା ସାଉଥରେ ରହିଛି, କର୍ଣ୍ଣାଟକ ଅଞ୍ଚଳରେ ଦ୍ୱାର ସମୁଦ୍ର ରହିଛି ଏହାର କ୍ୟାପିଟାଲ। ଏମାନଙ୍କର ସମୟ ଯାହାକି ରହିଥିଲା 1024ରୁ ଆରମ୍ଭ କରି 1343 ପର୍ଯ୍ୟନ୍ତ। ତେବେ ଏମାନଙ୍କର ଯେଉଁ ଫାଉଣ୍ଡର ଥିଲେ ଏଇ ବଂଶର, ଯିଏକି ଫାଉଣ୍ଡେଡ୍ ବାୟ ଯାହାକି ହୋୟଶାଳା ବଂଶ ବିଷ୍ଣୁବର୍ଦ୍ଧନ ଏବଂ ଏଣ୍ଡ ହେଇଥିଲା ଯାହାକି ବୀର ବଲ୍ଲାଲଙ୍କ ସହିତ।
ତେବେ ଏହାପରେ ଯେମିତିକି ଆମେ ରାଷ୍ଟ୍ରକୂଟସ ହେଲେ, ଏଇସବୁ ଯେଉଁ ରହିଛି ଆମର ଛୋଟ ଛୋଟ ଡାଇନେଷ୍ଟି ରହିଛି, ତା ବିଷୟରେ ମଧ୍ୟ କଭର କରିବା। ତାହେଲେ ଆଶା କରେ ଏହାକୁ ଆପଣ ଠିକ୍ସେ ନୋଟ୍ କରିନିଅନ୍ତୁ। ଏଥିରୁ ବେଶୀ ଆପଣଙ୍କୁ କୋଶ୍ଚିନ୍, ଯାହାକି ଫେମସ୍ ରୁଲର ନାହାନ୍ତି, ଯେଉଁଠିକି ଏତେ କୋଶ୍ଚିନ୍ ଯେଉଁ ଆସିଥାଏ, ଯାହାକି ଏମାନଙ୍କର ଡାଇରେକ୍ଟଲି କ୍ୟାପିଟାଲ ସବୁ ଡାଇରେକ୍ଟଲି କୋଶ୍ଚିନ୍ ଆସିଥାଏ, ଯାହାକି ଡାଇରେକ୍ଟଲି ଏମାନଙ୍କର କ୍ୟାପିଟାଲର ନାଁ କ'ଣ, ଅଦରୱାଇଜ୍ କ୍ୟାପିଟାଲ ଯେଉଁ ରହିଛି ଏହା ଏବେ କେଉଁ ଜାଗାରେ ଅବସ୍ଥିତ, ଆଉ ଯଦି କ୍ୱଚିତ ଯେଉଁ ଆସିଯାଇଛି ଯେଉଁ ନିହାତି ଫେମସ୍ ରୁଲର, ସେମାନେ କ'ଣ ପାଇଁ ଫେମସ୍ ବୋଲି ପଚାରିଥାଏ। ତେଣୁ ଯାହାକୁ ଆପଣ ସ୍କ୍ରିନସଟ୍ ନିଅନ୍ତୁ ଏବଂ ନୋଟ୍ ମଧ୍ୟ ପ୍ରସ୍ତୁତ କରନ୍ତୁ। ଯେତିକି ବି ହେଉଛି ଏଥିରୁ କମ୍, ଯେତିକି କମ୍ ବି ହେଉ କିମ୍ବା ବେଶୀ ହେଉ, ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ତେବେ ଆଉ ଯେଉଁ ରହିଲା କେତୋଟି ଆପଣଙ୍କର ରୁଲର ରହିଛନ୍ତି ବା କେତୋଟି ଜାଗାରେ କ'ଣ କ'ଣ କ୍ୟାପିଟାଲ ଥିଲା ବା କେଉଁ କେଉଁ ଜାଗା, କେଉଁ କେଉଁ ଜାଗାରେ କେଉଁ ରାଜା ଯେଉଁ କି ରୁଲ୍ କରୁଥିଲେ, ତାକୁ ଆମେ କଭର କରିବା। ତେବେ ଚାଲନ୍ତୁ ନେକ୍ସଟ ଟପିକକୁ। ତେବେ ଯେମିତି କହିଲି, ଆଉ ଯେଉଁ କିଛିଟା ପାର୍ଟ ରହିଲା ଯେଉଁ ରହିଛି କି ଯେମିତି କହିଲି ରାଷ୍ଟ୍ରକୂଟସ୍, ପଲ୍ଲବସ୍, ଚାଲୁକ୍ୟ ଏବଂ ୟାଦବସ୍। ତେବେ ଯେଉଁ ଚାଲୁକ୍ୟ ରହିବ, ରାଷ୍ଟ୍ରକୂଟ ଯେଉଁ ରହିଛି, ଯେମିତି ମୁଁ କହିଥିଲି କି କ୍ୟାପିଟାଲ ରହିଛି ମାନ୍ୟକେତ, ଯାହାକି କର୍ଣ୍ଣାଟକରେ ବହୁତ ଥର ରିପିଟ୍ ହେଇଛି। ଚାଲୁକ୍ୟମାନଙ୍କର ଯାହା, ସରି, ରାଷ୍ଟ୍ରକୂଟମାନଙ୍କର ଯାହାକି କ୍ୟାପିଟାଲ କେଉଁଠି ଥିଲା, ତେବେ ତାହା ହେଉଛି ମାନ୍ୟକେତ। ଏଇ ରାଷ୍ଟ୍ରକୂଟମାନେ ଯାହାକି କର୍ଣ୍ଣାଟକର ମାନ୍ୟକେତକୁ ଯାହାକି କ୍ୟାପିଟାଲ ପ୍ରତିଷ୍ଠା କରିବା ସହିତ କର୍ଣ୍ଣାଟକର ଯଦି ବେଶୀ ଆଧିପତ୍ୟ କାହାର ଥିଲା, ତାହେଲେ ନିଶ୍ଚିନ୍ତ ଭାବେ ଏହା ଥିଲା ରାଷ୍ଟ୍ରକୂଟର। ତାହେଲେ ଏମାନଙ୍କର ଯେଉଁ ସମୟ ଥିଲା ବା ଏମାନଙ୍କର ଯେଉଁ ଟାଇମ୍ ପିରିୟଡ଼ ଥିଲା, ଯାହାକି 753ରୁ 982 AD ପର୍ଯ୍ୟନ୍ତ ଥିଲା, ଯାହାକି ଏହାର ଫାଉଣ୍ଡର ଥିଲେ ଦାନ୍ତି ଦୁର୍ଗ। ଆଉ ଏଣ୍ଡ ଯାହାକି ଏହି ଡାଇନେଷ୍ଟି ଏଣ୍ଡ ହେଇଥିଲା ଇନ୍ଦ୍ର ଫୋର୍ଙ୍କ ସହିତ। ଇନ୍ଦ୍ର ଫୋର୍ ଯିଏକି ଲାଷ୍ଟ କିଙ୍ଗ ଥିଲେ ରାଷ୍ଟ୍ରକୂଟ ବଂଶର, ଯାହାକି ଏମାନଙ୍କର ସମୟର ବା ରାଜୁତିର ଏଣ୍ଡ ଘଟିଥିଲା ଯାହାକି 982 ଏଡିରେ। ତେବେ ଯଦି ଏମାନଙ୍କର ଦେଖିବା, ଫେମସ୍ କିଙ୍ଗ ଅଛନ୍ତି ରାଷ୍ଟ୍ରକୂଟ, ଯେମିତିକି ମୁଁ କହିଛି କେତେଟା ଜିନିଷକୁ ଆମକୁ ମନେ ରଖିବା ପାଇଁ ପଡ଼ିବ, ଯାହାକି ଫେମସ୍ କିଙ୍ଗ ଯେଉଁ ଯେଉଁ ଡାଇନେଷ୍ଟିରେ ଅଛନ୍ତି, ଯେମିତିକି ପାଲାସ କୁହନ୍ତୁ, ରାଷ୍ଟ୍ରକୂଟସ କୁହନ୍ତୁ, ଇଷ୍ଟର୍ନ ଗଙ୍ଗ କୁହନ୍ତୁ, ଏଇସବୁ କେତେଟା ଜିନିଷ ଯାହାକି ଫେମସ୍ କିଙ୍ଗ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ମନେ ରଖିବା ପାଇଁ ପଡ଼ିବ। ଯେମିତିକି ରାଷ୍ଟ୍ରକୂଟରେ କୃଷ୍ଣ ଟୁ, ଯିଏକି କନଷ୍ଟ୍ରକ୍ସନ୍ ବା ଯିଏକି କନଷ୍ଟ୍ରକ୍ଟ କରିଥିଲେ କିଏ, ଯାହାକି କୃଷ୍ଣା ଟୁ କୈଳାସ ଟେମ୍ପଲ, ଯାହା ମହାରାଷ୍ଟ୍ରର ଯେଉଁ ଏଲୋରା କେଭ୍ ରହିଛି, ଅଜନ୍ତା ଏଲୋରା ଆପଣ ଶୁଣିଥିବେ, ଯେଉଁ ଏଲୋରା ରହିଛି, ଯେଉଁ କୈଳାସ ଟେମ୍ପଲ, ଏଇ କୈଳାସ ଟେମ୍ପଲର ଯିଏକି କନଷ୍ଟ୍ରକ୍ସନ୍ କରିଥିଲେ ଯିଏକି କୃଷ୍ଣ ଟୁ, ଯିଏକି ରାଷ୍ଟ୍ରକୂଟ ବଂଶର ରାଜା ଥିଲେ। ଏହାପରେ ଯାହାକି କୃଷ୍ଣା ଥ୍ରୀ, ଯିଏକି ଜଣେ ଫେମସ୍ କିଙ୍ଗ, ଯିଏକି ତାଙ୍କର ଭିକ୍ଟ୍ରିରେ ଯାହାକି ଯୁଦ୍ଧ ଜିତିଲା ପରେ ଭିକ୍ଟ୍ରିରେ ପିଲାର କରିବା ସହିତ ରାମେଶ୍ୱରମ ଟେମ୍ପଲ ମଧ୍ୟ ପ୍ରତିଷ୍ଠା କରିଥିଲେ। କିଏ ନା କୃଷ୍ଣ ଥ୍ରୀ। ଭେରି ଇମ୍ପୋର୍ଟାଣ୍ଟ, ଯେଉଁ ଯେଉଁ ପଏଣ୍ଟ କହୁଛି ସେଇ ପଏଣ୍ଟ ମନେ ରଖିବା ପାଇଁ ଟ୍ରାଏ କରିବେ। ଏହା ସହିତ ଯିଏକି ଅମୋଘ ବର୍ଷା, ଯେମିତି ମୁଁ କହିଥିଲି ଯେ ନିଜକୁ କ'ଣ କହୁଥିଲେ ନା ବିକ୍ରମାଦିତ୍ୟ। ନିଜକୁ ବିକ୍ରମାଦିତ୍ୟ କହିବା ସହିତ ଯଦି ଆମେ ଆନ୍ସିଏଣ୍ଟ ଇଣ୍ଡିଆରେ ଦେଖିବା, ବିକ୍ରମାଦିତ୍ୟ ବହୁତ ଥର ରିପିଟ୍ ହେଇଛି। ମୁଁ ସେଥିପାଇଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ମନେ ରଖିବେ ଯେ କି ଚନ୍ଦ୍ରଗୁପ୍ତ ଟୁ, ଯାହାକି ଆମେ ଫେମସ୍ ଭାବେ ଜାଣିଥାଉ ବିକ୍ରମାଦିତ୍ୟ ବୋଲି, କିନ୍ତୁ ଏହା ସହିତ ଆଉ କେଉଁ କେଉଁ ରାଜା ଯାହାକି ବିକ୍ରମାଦିତ୍ୟ, ଯାହାକି 48 ଟାଇମ୍ସ ବିକ୍ରମାଦିତ୍ୟ ୟୁଜ୍ ହେଇଛି। ତ ଏଇ ବିକ୍ରମାଦିତ୍ୟ ଅମୋଘ ବର୍ଷା ମଧ୍ୟ ନିଜକୁ କ'ଣ କହୁଥିଲେ? ବିକ୍ରମାଦିତ୍ୟ କହୁଥିଲେ। ଏହା ସହିତ ଭେରି ଇମ୍ପୋର୍ଟାଣ୍ଟ, ଲିଟରେଚରରେ ଏଇଠି ଗୋଟେ କୋଶ୍ଚିନ୍ ଆସେ, ଯାହାକି କନ୍ନଡ଼ ପୋଏଟ୍ ହିସାବରେ ବା କର୍ଣ୍ଣାଟକର ଯେଉଁ ପୋଏଟ୍ ରହିଛି କବିରାଜ ମାର୍ଗ, ଯାହାକୁ ଲେଖିଛନ୍ତି କିଏ ନା ଅମୋଘ ବର୍ଷା। ତେବେ ନେକ୍ସଟ ଡାଇନେଷ୍ଟିକୁ ଆସିବା, ଯାହାକି ପଲ୍ଲବ, ଯେଉଁ ପଲ୍ଲବ କିଙ୍ଗ ରହିଛନ୍ତି, 275ରୁ 897 ପର୍ଯ୍ୟନ୍ତ ଏମାନଙ୍କର ସମୟ ଅବଧି ଥିଲା, ଯେଉଁଠିକି ଏମାନେ କାଞ୍ଚି ତାମିଲନାଡ଼ୁ, ଯାହାକି ବହୁତ ଭାବେ ଆମେ ପରିଚିତ ନିଶ୍ଚିତ ଭାବେ କାଞ୍ଚି ଯେଉଁ ରହିଛି ରାଜଧାନୀ ତାମିଲନାଡ଼ୁରେ, ଯେଉଁଠିକି ଜଗନ୍ନାଥ ଟେମ୍ପଲ ବା ଆମେ ଜଗନ୍ନାଥ ସଂସ୍କୃତିରୁ ବିଲଙ୍ଗ କରୁଛୁ, ଯାହାକି ଓଡ଼ିଶାରୁ, ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ କାଞ୍ଚି ରାଜାଙ୍କର କାହାଣୀ ସହିତ, ଯାହାକି କାଞ୍ଚି ରାଜା ଆଉ ଭଗବାନ ଜଗନ୍ନାଥଙ୍କର କାହାଣୀ ଯେଉଁ ରିଲେଟ୍ କରିଥାଏ, ଯେମିତିକି ଆପଣ କେତେ କେତେ କାହାଣୀ ରହିଛି ଏ ବିଷୟରେ ଆପଣଙ୍କର ଆଶା କରେ ଏସବୁ ଜିନିଷ ବିଷୟରେ ଆପଣ ଜାଣିଥିବେ। ତେଣୁ ଏଇ ଯେଉଁ କାଞ୍ଚି ତାମିଲନାଡ଼ୁ ରହିଛି, ଯେଉଁଠି ରାଜାମାନେ ରହୁଥିଲେ, ଯେଉଁ ରାଜବଂଶ ଥିଲା, ତାହା ହେଉଛି ପଲ୍ଲବ କିଙ୍ଗ ବା ପଲ୍ଲବ ରାଜା। ତାହେଲେ ଫାଉଣ୍ଡର ଥିଲେ ଯିଏକି ସୀମା ବିଷ୍ଣୁ, ଆଉ ଏଣ୍ଡ ହେଇଥିଲା ଯାହାକି ଅପରାଜିତ ବର୍ମନଙ୍କ ଦ୍ୱାରା। ତେବେ ନରସିଂହ ବର୍ମନ ୱାନ୍ ଭେରି ଇମ୍ପୋର୍ଟାଣ୍ଟ ରୁଲର ଯିଏକି ନରସିଂହ ବର୍ମନ ୱାନ୍, ଯିଏକି ବାତାପି କିଙ୍ଗ, ଯେଉଁ ନେକ୍ସଟ ଲେଖିଛି ଯେଉଁ ବାତାପି କିଙ୍ଗ ପୁଲକେସିନ୍ ଟୁ। ପୁଲକେସିନ୍ ଟୁକୁ, ପୁଲକେସିନ୍ ୱାନ୍ ଯିଏକି ଫାଉଣ୍ଡର ଥିଲେ, ବଟ୍ ପୁଲକେସିନ୍ ଟୁକୁ ଯିଏ ଡିଫିଟ୍ କରିବା ସହିତ ଲେଖିଥିଲେ, ଯାହାକି ନିଜର ଟାଇଟେଲ୍ ଦେଇଥିଲେ ଯାହାକି ବାତାପି କୋଣ୍ଡା। କାହିଁକି ନା ସେ ବାତାପିର କିଙ୍ଗକୁ ଡିଫିଟ୍ କରିଥିବାରୁ ଯାହାକି ବାତାପି କୋଣ୍ଡା ନାଁରେ ନାମକରଣ କରିଥିଲେ ନିଜର। ତେବେ ନେକ୍ସଟ ରହିଛି ଯାହାକି ଚାଲୁକ୍ୟ, ଯାହାକି ଚାଲୁକ୍ୟ ସାମ୍ରାଜ୍ୟ ବା ଚାଲୁକ୍ୟ ବଂଶ, ଯାହାକି ବାତାପି ବା ବାଦାମୀ କିଙ୍ଗ ବୋଲି କୁହାଯାଏ, ଯାହାକି କର୍ଣ୍ଣାଟକ ଅଞ୍ଚଳରେ ରହିଛି। 543ରୁ 753 ପର୍ଯ୍ୟନ୍ତ ଏମାନଙ୍କର ସମୟ ଅବଧି ରହିଥିଲା, ଯାହାକି ଫାଉଣ୍ଡର ଭାବେ ପୁଲକେସିନ୍ ୱାନ୍ ରହିଥିବା ବେଳେ ଏଣ୍ଡ ରହିଛି, ଯାହାକି ଏଣ୍ଡ ହେଇଛି ସାମ୍ରାଜ୍ୟ ଯାହାକି କୀର୍ତ୍ତିବର୍ମନ ଟୁଙ୍କ ଦ୍ୱାରା। ଏହା ସହିତ ଯେମିତି କହିଲି, ଫେମସ୍ ରୁଲର ହେଉଛନ୍ତି ଚାଲୁକ୍ୟର ପୁଲକେସିନ୍ ଟୁ। ପୁଲକେସିନ୍ ଟୁ ଯାହାକି ହର୍ଷବର୍ଦ୍ଧନକୁ ଡିଫିଟ୍ କରିଥିଲେ, ଯାହାକି ମୁଁ ପ୍ରିଭିୟସଲି ପଢ଼େଇ ସାରିଛି, ଯାହାକି ପୁଲକେସିନ୍ ଟୁ ହର୍ଷବର୍ଦ୍ଧନକୁ ଡିଫିଟ୍ କରିଥିଲେ, କିନ୍ତୁ ନରସିଂହ ବର୍ମନଙ୍କ ଦ୍ୱାରା ପୁଲକେସିନ୍ ଯିଏକି ଡିଫିଟ୍ ହେଇଥିଲେ। ଯାହାକି ମନେ ରଖିବେ, ପୁଲକେସିନ୍ ଟୁ ହର୍ଷଙ୍କୁ ଡିଫିଟ୍ କରିଥିଲେ, କିନ୍ତୁ ନରସିଂହ ବର୍ମନ ଯିଏକି ପଲ୍ଲବର କିଙ୍ଗ ଥିଲେ, ସେ କ'ଣ କରିଥିଲେ ନା ପୁଲକେସିନ୍ ଟୁଙ୍କୁ ଡିଫିଟ୍ କରିଥିଲେ। ତେବେ ନେକ୍ସଟ ରହିଛି ଯାହାକି ଲାଷ୍ଟ ହିସାବରେ ଆଜିର କ୍ଲାସ୍ର ନେକ୍ସଟ ଯାହାକି ଡାଇନେଷ୍ଟି ହିସାବରେ ପଢ଼ିବା ବା ଯେଉଁ ୟାଦବ କିଙ୍ଗ, ଯାହାକୁ ଆମେ ଯଦୁବଂଶ, ୟାଦବ ବଂଶ ବା ଯଦୁବଂଶ ବୋଲି କହୁଛେ, ଯାହାକି ଶ୍ରୀକୃଷ୍ଣଙ୍କର ବଂଶଧର ବୋଲି କେହି କେହି କୁହନ୍ତି, ଯାହା ବି ନିଶ୍ଚିନ୍ତ ଭାବେ ଆମକୁ ମାନିବାକୁ ପଡ଼ୁଛି। ତେବେ ଏହା ଯାହାକି ଦେବଗିରି ନିଶ୍ଚିନ୍ତ ଭାବେ ଯାହାକି ମହାରାଷ୍ଟ୍ରରେ ରହିଛି। ଦେବଗିରି ମହାରାଷ୍ଟ୍ରରେ 850ରୁ 1334, ସରି, 850ରୁ 1334 ଏଡି ପର୍ଯ୍ୟନ୍ତ ଏମାନଙ୍କର କାର୍ଯ୍ୟକାଳ ବା ସମୟ ଅବଧି ରହିଥିବା ବେଳେ ଯାହାକି ଫାଉଣ୍ଡର ରହିଛନ୍ତି ସୁନାଚନ୍ଦ୍ର ଏବଂ ଏଣ୍ଡ ହେଇଛି ଯାହାକି ରାମଚନ୍ଦ୍ରଙ୍କ ଦ୍ୱାରା। ତେବେ ଏଇ ଯେଉଁ ଟପିକ୍ ରହିଲା, ଯାହାକି ଫେମସ୍ ରୁଲର, କେତେଟା ଜିନିଷ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏହା ସହିତ ବଂଶ ସହିତ ବା ସାମ୍ରାଜ୍ୟଙ୍କ ସହିତ କ୍ୟାପିଟାଲ କେଉଁଠି କେଉଁଠି ଆଉ ଏ କ୍ୟାପିଟାଲ କେଉଁ ଜାଗାରେ ବା କେଉଁ ରାଜ୍ୟରେ ଏବେ ଅବସ୍ଥିତ, ଏଇସବୁ ଟପିକକୁ ଆପଣଙ୍କୁ ଧୀରେ ଆପଣ ନୋଟ୍ କରିବେ। ନୋଟ୍ କରିବା ସହିତ କମ୍ କମ୍ ହେଉ ଯାହାକି ମନେ ରଖିବା ପାଇଁ ଟ୍ରାଏ କରିବ। ଏହା ସହିତ ଯଦି ନ ମନେ ରହୁଛି, ଯେଉଁ ଭିଡ଼ିଓ ରହିଛି ଏ ଭିଡ଼ିଓକୁ ପଜ୍ କରି ଦେଖନ୍ତୁ। ଏହା ସହିତ ଥରେ ନୁହଁ, ଦୁଇଥର, ତିନିଥର ଭିଡ଼ିଓଟିକୁ ବାରମ୍ବାର ଦେଖିବା ପ୍ରଣାଳୀରେ ଆପଣଙ୍କର ନିଶ୍ଚିନ୍ତ ଭାବେ ମନେ ରହିଯିବ। ତେଣୁ ଏହା ସହିତ ଆଜିର କ୍ଲାସ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ।